ଚନ୍ଦ୍ରଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ସହିତ ଦୋଳବେଦୀଠାରେ ସ୍ୱତନ୍ତ୍ର ଦୋଳ ନୀତି ହେବ। ଚଳିତ ବର୍ଷ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେବେ। ରାତି 1ରୁ ଦ୍ୱାର ଫିଟାଯାଇ 1:30 ଭିତରେ ଶୋଧ, 1:45ରେ ମଙ୍ଗଳ ଆଳତୀ, ମଇଲମ ଏବଂ ସୂର୍ଯ୍ୟ ପୂଜା କରାଯାଇଥିଲା। ସନ୍ଧ୍ୟା 6:30ରେ ଗ୍ରହଣ ଭୋଗ ହୋଇ 7ଟାରେ ମଇଲମ କରାଯିବ। ରାତି 8ଟାରୁ 9:30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ପରେ ରାତ୍ର 10ଟାରୁ 11:30 ମଧ୍ୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ହୋଇ ରାତ୍ର 11:30ରୁ 11ଟାରୁ 1 ମଧ୍ୟରେ ଭୋଗ ମଣ୍ଡପ ଉଠିବ।
ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ଯାତ୍ରା ସମୟରେ ଦୋଳିରେ ଦୋଳ ଗୋବିନ୍ଦ ଝୁଲୁଥିବା ସମୟରେ ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି, ସେ ଅଶେଷ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ସେଥିପାଇଁ ଆଜି ଦୋଳବେଦୀରେ ମହାପ୍ରଭୁଙ୍କର ଏହି ଦୋଳନ ପର୍ବ ଅନୁଷ୍ଠିତ ହୋଇଥାଏ। ଠାକୁରମାନେ ସେଠାରେ ଝୁଲୁଥିବା ସମୟରେ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏମିତି ତିନୋଟି ଧୂପ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଏକ ବିଶେଷ ମହୋଲ୍ଲାସ ଦେଖିବାକୁ ମିଳେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଏହି ଅବସରରେ ମହଣ ମହଣ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଯେହେତୁ ଚଳିତ ବର୍ଷ ଗ୍ରହଣ ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ଏହି ନୀତିରେ ଟିକେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏ ସମସ୍ତ ନୀତି ଯଥାରୀତି ପାଳିତ ହେବ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଠାକୁର ବିଜେ ହେଇକି ଠିକ୍ ସମୟ ସେ ଦୋଳବେଦୀକୁ ପହଞ୍ଚି ସାରିଛନ୍ତି ଆଉ ଭକ୍ତମାନଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି। ଯେହେତୁ ଗ୍ରହଣ ଆଜି ଥିଲା, ସେହିପାଇଁ ଆଜିର ନୀତି ସେଇ ଅନୁସାର ନିର୍ଦ୍ଦିଷ୍ଟ କରାହେଇଥିଲା ଆଉ ଯାହା ଟାଇମ୍ ଦିଆହେଇଥିଲା ସେଇ ଅନୁସାରେ ସମସ୍ତେ କାମ ସମ୍ପୂର୍ଣ୍ଣ ହେଇଛି। ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦୋଳବେଦୀ ଉପରକୁ ଯାଇକି ଦର୍ଶନ ଲାଭ ପାଉଛନ୍ତି। ମନ୍ଦିର ଭିତରେ ମଧ୍ୟ ଆଜି ଆମେ ଯାହା ଅନୁମାନ କରିଛୁ, ଟିକେ ଲୋକଙ୍କର ଆଜି ଗହଳି ରହିବ ଆଉ ସେ ଅନୁସାରେ ଏକ୍ସଟ୍ରା ଫୋର୍ସ ମନ୍ଦିର ଭିତରେ ମଧ୍ୟ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି।
ବହୁତ ଆନନ୍ଦ ଲାଗୁଛି। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆଜି ଦର୍ଶନ କରିଛି ଦୋଳବେଦୀରେ, ଆଗରୁ କେବେ ଦର୍ଶନ କରିନଥିଲି। ଆଉ ମୁଁ ଖୁଡ଼ି ଆଉ ନାନୀଙ୍କ ସହିତ ଆସିଛି ଆଉ ବହୁତ ଭଲ ଲାଗୁଛି ଦର୍ଶନ କରିକି। ଆକ୍ଚୁଆଲି ଆଜି ଗ୍ରହଣ ଅଛି ବୋଲି ଏତିକି ଟିକେ ଫାଙ୍କାରେ ଦର୍ଶନ କଲୁ, ନହେଲେ ତ ବହୁତ ଭିଡ଼।
ବହୁତ ଖୁସି ଲାଗିଲା। ମୁଁ ସବୁ ବର୍ଷ ଆସି ଦର୍ଶନ କରେ ଦୋଳବେଦୀରେ। ଆଜି ଗ୍ରହଣ ଯୋଗୁଁ ଠାକୁର ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା ବି। ବହୁତ ଭଲରେ ଦର୍ଶନ ମିଳିଲା। ମନ୍ଦିର ଯାଇଥିଲୁ, ଖୋଲାରେ ଦର୍ଶନ ମିଳିଲା। ଏଠି ବି ବହୁତ ଭଲରେ ଦର୍ଶନ ମିଳିଲା, ଭଲ ଲାଗିଲା ବହୁତ। ଆଜି ଏତେ ଗହଳି ବି ନାହିଁ, ଆଗେ ଠେଲା ପେଲା ହୁଅନ୍ତି। ହଁ, ଗ୍ରହଣ ଯୋଗୁଁ ଏତେ ଗହଳି ବି ନାହିଁ, ବହୁତ ଭଲରେ ଦର୍ଶନ ମିଳିଲା।
ପ୍ରଥମେ ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଦୋଳ ପୂର୍ଣ୍ଣିମା ଆଉ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ଆଜି ଆସିଥିଲୁ ଦୋଳବେଦୀରେ ହୋଲି ଖେଳିବା ପାଇଁ। ଆଉ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦଙ୍କ ସହ ଦୋଳ ଖେଳିଲୁ, ହୋଲି ଖେଳିଲୁ, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲିମାନଙ୍କ ସହିତ ବି ରଙ୍ଗ ଖେଳିଲୁ, ଭଲ ଲାଗିଲା।